ଅନ୍ୟ ଖବରକୁ ଆସିବା। ଆଠମଲ୍ଲିକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କାର୍ଯ୍ୟକ୍ରମ। ନୂଆ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଆଠମଲ୍ଲିକ ବ୍ଲକ ପାଇଁ ବିଭିନ୍ନ ରାସ୍ତା, ପୋଲ ଆଦି ୧୦୯କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଆଠମଲ୍ଲିକ ଉପଖଣ୍ଡରେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିଲା। ତେଣୁ ଆଠମଲ୍ଲିକବାସୀଙ୍କର ସେହି ଆଶା ପୂରଣ ହୋଇପାରିଛି। କେନ୍ଦ୍ର ସରକାରଙ୍କ 30 କୋଟି ଟଙ୍କା ବ୍ୟୟରେ କେନ୍ଦ୍ରୀୟ ବିଦ୍ୟାଳୟ ନୂତନ ଗୃହ ନିର୍ମାଣ କରାଯିବ। ବର୍ତ୍ତମାନ ଅସ୍ଥାୟୀ ଶ୍ରେଣୀ ଗୃହରେ ଚଳିତ ବର୍ଷ ପ୍ରଥମରୁ ପଞ୍ଚମ ଯାଏ 240 ଛାତ୍ରଛାତ୍ରୀ ସେମାନଙ୍କ ନାଁ ଲେଖାଇ ପାରିବେ। ପ୍ରତିବର୍ଷ ଏହା ବର୍ଦ୍ଧିତ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଏ ଅଞ୍ଚଳର ଶତାଧିକ ଲୋକଙ୍କଠୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ।
ଆଜି ଆଠମଲ୍ଲିକର କେନ୍ଦ୍ରୀୟ ବିଦ୍ୟାଳୟର ଶୁଭାରମ୍ଭ କରିବାର ସୁ ଅବସର ଥିଲା। ଭାରତ ସରକାରଙ୍କ ତରଫରୁ 30 କୋଟି ଟଙ୍କା ବ୍ୟୟରେ ଶିକ୍ଷାବର୍ଷ 25-26ରୁ ଏଇଠି ଏ ବର୍ଷ ଶିଶୁ ବାଟିକା 3 ଆଉ କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ, 1ରୁ 5 ପର୍ଯ୍ୟନ୍ତ, ଏମିତି ଛଅଟି କକ୍ଷରେ 40 ଜଣ ବିଦ୍ୟାର୍ଥୀଙ୍କୁ ନେଇକି 240 ଜଣ ବିଦ୍ୟାର୍ଥୀଙ୍କର ଆଡ଼ମିସନ୍ ହେବ। ବହୁତ ଦିନରୁ ଅପେକ୍ଷା ଥିଲା ଆଠମଲ୍ଲିକ ଅଞ୍ଚଳର ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର, ବୁଦ୍ଧିଜୀବୀମାନଙ୍କର ଯେ ଆମ ସବ୍ ଡିଭିଜନରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ହେଉ। ମୋର ସୌଭାଗ୍ୟ, ଏ ଅଞ୍ଚଳରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ଆଜି ଭାରତ ସରକାରଙ୍କ ତରଫରୁ ଖୋଲିବାର ସଫଳତା ମିଳିପାରିଛି। ଏ ବର୍ଷରେ ମୁଁ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଉଛି ବିଦ୍ୟାଳୟର ଲାଭ ନେବା ପାଇଁ। ତା ସହ ଆଜି ଆଉ ୧୦୯କୋଟି ଟଙ୍କାର ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକଳ୍ପର ରାସ୍ତା, ହଷ୍ଟେଲ, ବ୍ରିଜ ଏସବୁ ପ୍ରକଳ୍ପର ଆଜି ବି ଶୁଭ କିମ୍ବା ଉଦ୍ଘାଟନ କାର୍ଯ୍ୟକ୍ରମ ହେଲା। ଆଠମଲ୍ଲିକ ଅଞ୍ଚଳର ବିକାଶ ଆମର ଦାୟିତ୍ୱ। ମୁଁ ଆଜି ଅନେକ ନାଗରିକମାନଙ୍କର ସମସ୍ୟାକୁ ବି ଶୁଣିବାର ଅବସର ପାଇଲି। ଏସବୁକୁ ଏଠିକାର ଜିଲ୍ଲା ପ୍ରଶାସନ, ଆମର ଯେଉଁଟା କେନ୍ଦ୍ର ସରକାର ସମ୍ବନ୍ଧିତ କାମ, ଏସବୁଗୁଡ଼ିକୁ ଏଠିକାର ଜନପ୍ରତିନିଧିମାନଙ୍କ ସହଯୋଗରେ, ଯୁବକମାନଙ୍କ ସହଯୋଗରେ ପୁରା କରାଯିବ।
ବଲାଙ୍ଗୀର ବେଲପଡ଼ା।